ହାଇ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଏମିତିକି ବହୁତ ସାରା ଲୋକ ମଧ୍ୟ ଏଥିରେ ଆପ୍ଲାଏ ବି କରିଛନ୍ତି, ପଇସା ବି ମଧ୍ୟ ପାଇସାରିଲେଣି। ବାକି ବି ଯେଉଁମାନେ ଅଛନ୍ତି ସେଥିରେ ପାଇଯିବେ। କିନ୍ତୁ ଏଇ କାଳିଆ ଯୋଜନାକୁ ଟାର୍ଗେଟକୁ ନେଇ ବିଜେପି ଏକ ନୂଆ ୱେବସାଇଟ୍ ଲଞ୍ଚ କରିଛି। ନୂଆ ଯୋଜନା କହିଲେ ମଧ୍ୟ ଚଳିବ। ସେ ଯୋଜନା କ'ଣ, କେମିତି କ'ଣ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଦେଇଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କୃଷକମାନଙ୍କ ସୁବିଧାକୁ ନେଇକି କାଳିଆ ଯୋଜନା କରାଯାଇଛି, ଯାହାକି ଆପଣମାନେ ସମସ୍ତେ କାଳିଆ ଯୋଜନା ପାଇଁ ହିଁ ଆଜି ସମସ୍ତେ ପଇସା 5-5 ହଜାର ଟଙ୍କା ପାଇପାରିବେ। ଏକଥା ସମସ୍ତେ ଜାଣିଛନ୍ତି। ପଇସା ମଧ୍ୟ କିଛି ଲୋକ ପାଇସାରିଲେଣି। ଠିକ୍ ସେଇ କୃଷିମାନଙ୍କୁ ଫୋକସ୍ ରଖି ମଧ୍ୟ ବିଜେପି ଏକ ନୂଆ ୱେବସାଇଟ୍ ଲଞ୍ଚ କରିଛି, ଯେଉଁଟାକି ଲୋକଙ୍କ ମତାମତ ସଂଗ୍ରହ ପାଇଁ ବିଜେପିର ନୂଆ ୱେବସାଇଟ୍ ଉନ୍ମୋଚିତ। ଯାହାକି ସେ ୱେବସାଇଟ୍ କ'ଣଟା ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର୍ଡ ହେଇନି। ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି, ୱେବସାଇଟ୍ ଭିଜିଟ୍ କରି ମୁଁ ଦେଖେଇଦେବି। କିନ୍ତୁ ଏଇ ନୂଆ ୱେବସାଇଟ୍ ଖାଲି ଆସିଛି ବୋଲି କିଛି ଖବର ମିଡ଼ିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ତା ସହିତ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ଇସ୍ତାହାର କମିଟି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଲୋକଙ୍କ ମତାମତ ସଂଗ୍ରହ କରିବା ପାଇଁ ଏକ ୱେବସାଇଟ୍ ଉନ୍ମୋଚନ କରାଯାଇଛି। ଏନେଇ ଇସ୍ତାହାରରେ କମିଟି ମୁଖ୍ୟ ବିଭୂଷଣ ହରିଚନ୍ଦ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଦଳର ଇସ୍ତାହାରରେ କୃଷି ଏବଂ କୃଷକଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏହା ସହ ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହ ସମବାୟ ଜଳସେଚନକୁ ପ୍ରାଥମିକତା ଦେବା ସହ ରାଜ୍ୟର ଛୋଟମୋଟ ଡ୍ୟାମ୍ ନିର୍ମାଣ କରି ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ ଉପରେ ଫୋକସ୍ କରାଯିବ। ତ ଏଇସବୁ ସୁବିଧା ଦେବା ପାଇଁ ଏମାନେ ଗୋଟିଏ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଟାକି ହେଇଯାଇଛି, କିନ୍ତୁ ତାର ୱେବସାଇଟ୍ ନେମ୍ କ'ଣ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଯେତେବେଳେ ହେଇଯିବ, ମୁଁ ଆପଣଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି, ଯାହାଦ୍ୱାରା ଏଇସବୁ ଜିନିଷ ଯେଉଁଗୁଡ଼ା କହିଲି, ସେ ସବୁ ୱେବସାଇଟ୍ ମାଧ୍ୟମରେ ଆସିପାରିବ। ଯେଉଁମାନେ କି ସବୁଠୁ ବେଷ୍ଟ ଫୋକସ୍ ରହିଲେ କୃଷିମାନଙ୍କ ପାଇଁ ଏତେ ସବୁ କିଛି ହେଉଛି, ସେଥିରେ ନାମ ରହିବ, ତାଲିକା ରହିବ। ସେଥିପାଇଁ ଅଲରେଡ଼ି ଲୋକଙ୍କ ମତାମତ ସଂଗ୍ରହ କରିବା ପାଇଁ ଏଇ ୱେବସାଇଟ୍ ମଧ୍ୟ ବିଜେପି କରିଦେଇଛି, ଯାହାକି କାଳିଆ ଯୋଜନାକୁ ଟାର୍ଗେଟ ରଖି, ଯେମିତିକି କାଳିଆ ଯୋଜନାରୁ କେହି ବାଦ ନ ପଡ଼ନ୍ତୁ, ଏସବୁ ଯୋଜନା ହେଇଛି। ଅଧିକ କିଛି ଯେତେବେଳେ କିଛି ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କ ଠାରେ ପହଞ୍ଚାଇ ଦେବି। ଏଇ ଥିଲା କିଛି ଆପଣଙ୍କ ପାଇଁ ନୂଆ ଇନଫର୍ମେସନ୍। ଆଜିକାଲି ମିଡ଼ିଆ ରିପୋର୍ଟର ମଧ୍ୟ ଚର୍ଚ୍ଚା ଚାଲିଛି, ଏମିତିକି ଟିଭି ବଗେରା ସବୁ ଦେଖିପାରିବେ, ଅଧିକ ଜାଣିପାରିବେ। ଯେତେବେଳେ କିଛି ନୂଆ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।